ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ତ ଚାଲନ୍ତୁ, ଆଜି ପତ୍ରକୋବି ବା ବନ୍ଧାକୋବିରେ ଆପଣମାନଙ୍କୁ ଗୋଟେ ମାନେ ବଢ଼ିଆ ରେସିପିଟେ ସେୟାର କରିବି, ଯେଉଁଟାକି ହେଉଛି ପତ୍ରକୋବି ମାଛ ମୁଣ୍ଡ ପକାଇକି, ଚିଙ୍ଗୁଡ଼ି ପକାଇକି ଗୋଟେ ଛେଞ୍ଚଡ଼ା। ତ ଆପଣମାନେ ତ ନିହାତି ବହୁତ ଛେଞ୍ଚଡ଼ା ଖାଇଥିବେ, ତ ଏଇ ଛେଞ୍ଚଡ଼ାଟା ନିହାତି ଟ୍ରାଏ କରିବେ, ଯେଉଁଟାକି 15 ମିନିଟ୍ ଭିତରେ ମାନେ ଇନଷ୍ଟାଣ୍ଟ ବନିବ ଏଇ ଛେଞ୍ଚଡ଼ା। ଆଉ ଟେକ୍ସଚର୍ ଆଉ କଲର୍ ତ ଆପଣମାନେ ତରକାରୀରେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ସେୟାର କରିବି ଆଜି ଗୋଟେ ଇନଷ୍ଟାଣ୍ଟ ପତ୍ରକୋବି ଛେଞ୍ଚଡ଼ା। ତ ସେଇଥିପାଇଁ ଗୋଟେ କୋବି ନେଇଯିବେ, ମାନେ ଏମିତି ଗୋଟେ ବନ୍ଧାକୋବି ନେଇଯିବେ। ବନ୍ଧାକୋବି ତ ଏମିତି ହିଁ ସବୁଆଡ଼େ ମିଳେ। ତ ଏମିତି ଗୋଟେ ବନ୍ଧାକୋବି ନେଇଯିବେ। ବନ୍ଧାକୋବିକୁ ନେଇକି ତାକୁ ବଡ଼ ସାନ କରିକି ଆପଣମାନେ ଯେମିତିକି ମାନେ ଆପଣଙ୍କୁ ଯେମିତିକା ସେପ୍ ଚାହୁଁଛନ୍ତି, ଯେମିତି ସହଜ ଆପଣମାନଙ୍କୁ ହେବ, ସେମିତି କାଟି ନେବେ, କାରଣ ବନ୍ଧାକୋବିକୁ ଆମର ସିଝେଇବାର ଅଛି। ତ ଏଇଠି ଚପ୍ କରିକି ବି ଆପଣ ଜଲ୍ଦି ସିଝିବା ପାଇଁ ଚପ୍ କରିକି ବି କାଟିପାରିବେ। ବଡ଼ ସାନ ଯାହା ଯେମିତି କରିକି ଟିକେ ଭଲସେ କାଟି ନେଇ ସାରିଲା ପରେ ତାକୁ ଏମିତି ପାଣିରେ ପକାଇଦେବେ। ଯେମିତି ମାନେ ବନ୍ଧାକୋବିଟା ବେଶୀ ସମୟ ବାହାରେ ରଖିଲେ ଟିକେ କଳା କଳା ପଡ଼ିଯାଏ, ତ ସେଥିପାଇଁ ତାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ। ଆଉ ପାଣିରେ ପକାଇ ସାରିଲା ପରେ ଧୋଇକି ମୁଁ ସେଥିରେ କିଛି ଆଳୁ ଆଡ଼୍ କରିଥିଲି। ତ ତା ଦୁଇଟା ଯାକ ଧୋଇକି ଏମିତି ପ୍ରେସର୍ କୁକର୍ରେ ମୁଁ ଦେଇ ଦେଇଥିଲି। ଆଉ ସେଥିରେ ଲୁଣ ଆଉ ହଳଦୀ ପକାଇକି ତାକୁ ଦୁଇଟା ସିଟି ମାରି, ମାନେ ହାଇ ଫ୍ଲେମ୍ରେ ଦୁଇଟା ସିଟି ମାରିବା ପାଇଁ ମୁଁ ପ୍ରେସର୍ କୁକର୍ରେ ଦେଇକି ତାକୁ ଗ୍ୟାସ୍ରେ ବସାଇ ଦେଇଥିଲି। ତ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କେମିତି ସାଙ୍ଗେ ସାଙ୍ଗେ ମାନେ ଘାଣ୍ଟଟା, ମାନେ ଛେଞ୍ଚଡ଼ାଟା କେମିତି ସାଙ୍ଗେ ସାଙ୍ଗେ ମୁଁ ବନାଉଛି। ତ ସେପଟେ ବସାଇ ଦେଇଥିଲି ମାନେ ସିଟି ମାରିବା ପାଇଁ। ଏପଟେ ସେଇ ମାଛ ଭାଜିଥିବା କଡ଼େଇରେ କିଛି ତେଲ ଦେଇକି ସେଥିରେ କିଛି ଚିନି ଦେଇ ଦେଇଥିଲି। ଚିନିରେ ବବଲ୍ସ ଆସିବା ପରେ ଦୁଇଟା ତେଜପତ୍ର ଆଉ କିଛି ଗୋଟା ମସଲା ଦେଇ ଦେଇଥିଲି। ଆଉ ସେଗୁଡ଼ାକ ଭଲସେ ଫୁଟିବା ପରେ କାଟିକି ରଖିଥିବା ଛୋଟ ଛୋଟ ପିଆଜକୁ ମଧ୍ୟ ଏଥିରେ ଦେଇ ଦେଇଥିଲି। ଆଉ ପିଆଜକୁ ଟିକେ ଭାଜି ଦେଇକି, ମାନେ ପିଆଜଟା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ବାଟିକି ରଖିଥିବା ଅଦା ଆଉ ରସୁଣର ପେଷ୍ଟକୁ ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେଇଥିଲି। ଆଉ ଗୋଳେଇ ସାରିଲା ପରେ ସେ ମାନେ ଯେଉଁଥିରେ ମୁଁ ବାଟିଥିଲି ମସଲା, ତ ସେଇ ମସଲାକୁ ଧୋଇକି, ଜାରଟାକୁ ଧୋଇକି ଟିକେ ପାଣି ଦେଇ ଦେଇଥିଲି। ଆଉ ସେଇ ମସଲାରେ କିଛି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଏମିତି ବେସିକ୍ ମସଲା ଟିକେ ଆଡ଼୍ କରିଥିଲି, ଆଉ କିଛି ବି ଆଡ଼୍ କରିନଥିଲି। ଆଉ ଲାଷ୍ଟ ମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ସେଥିରେ ପକାଇଥିଲି। ତ ତାକୁ ପକାଇକି ତାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲସେ ଘାଣ୍ଟି ମାନେ କଷି ନେବା। ତା ଭିତରେ ଏଇଠି ଆମର ପ୍ରେସର୍ କୁକର୍ ବି ମାନେ ଦୁଇଟା ସିଟି ଦେଇ ଦେଇଥିଲା, ଆଉ ଏପଟେ ମୋର ମସଲା ବି କଷା ଚାଲିଥିଲା। ତ ସେଇଥିପାଇଁ ମୁଁ କହୁଛି କି 15 ମିନିଟ୍ ଭିତରେ ଆପଣମାନେ ଏଇ ଘାଣ୍ଟଟାକୁ ବନେଇ ପାରିବେ। ଦୁଇ ପଟରେ ବସାଇ ଦେବେ, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ତ ଏପଟେ ଦେଖିପାରୁଥିବେ, ମସଲାଟା ଆମର ଭଲସେ କଷି ହେଇ ଆସିଲାଣି। ସେଥିରେ ମୁଁ ଏବେ ପକାଇଦେଲି ମାଛ ମୁଣ୍ଡ, ମାଛର ପିସ୍ ଆଉ ଲାଞ୍ଜ ଆଉ କିଛି ଚିଙ୍ଗୁଡ଼ି। ତ ଏଇ ତିନିଟା ଜିନିଷକୁ ପକାଇ ଆପଣ ଆପଣଙ୍କ ଅନୁସାରେ ମାଛ ନେଇପାରିବେ। ରୋହି, ଭାକୁର ଆଉ ଅନ୍ୟ କିଛି ବି ମାଛ ଆପଣମାନେ ଏଇଠି ନେଇପାରିବେ। ମୁଁ ମୋ ପସନ୍ଦର ମାଛ ନେଇଥିଲି। ଆପଣମାନେ ଏମିତି ମାଛକୁ ପକାଇକି ଆଉ କିଛି ସମୟ ସେଇ ମାଛ ସହିତ ମସଲାଟାକୁ ଭଲସେ କଷି ନେବେ। ଆଉ ସେଥିରେ ଆଡ଼୍ କରିଦେଇଥିଲି ମୁଁ କିଛି ମାଛର ମାନେ ଯେଉଁ ମସଲାଟା, ମାଛ କରି ଯେଉଁ ମସଲା, ଫିସ୍ କରି ମସଲା, ତ ସେଇଟାକୁ ମୁଁ ଆଡ଼୍ କରିଦେଇଥିଲି। ତ ଆଡ଼୍ କରିସାରିଲା ପରେ ତାକୁ କିଛି ସମୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ କଷି ନେଇଥିଲି, ମାନେ ମାଛ ସହିତ ମସଲାଟାକୁ। ତାପରେ ଆଡ଼୍ କରିଦେଇଥିଲି ଯେଉଁ ସିଝେଇକି ରଖିଥିବା କୋବି ଆଉ ଆଳୁ, ମାନେ ପତ୍ରକୋବି ଆଉ ଆଳୁ। ଆଉ ପତ୍ରକୋବି ଆଳୁ ବେଶୀ ବି ସିଝି ନଥିଲା, 7 ଟୁ 80% ସିଝି ଯାଇଥିଲା। ତ ତା ଭିତରେ ମୁଁ ପକାଇ ସାରିଲା ପରେ ତାକୁ ଆଉ ମାନେ 100% ଏଇ ମସଲାରେ ହିଁ ସିଝେଇବି। ତ ଏଇଠି ଦେଖିପାରୁଥିବେ କେତେ ପାଣି ରିଲିଜ୍ ହେଇଛି। ଏ ପାଣିଟା ପୁରା ଶୁଖିବା ପର୍ଯ୍ୟନ୍ତ ତାକୁ ଭଲସେ ମସଲା ସହିତ କଷି ନେବେ। ତ ଏଇଠି ଦେଖିପାରୁଥିବେ, ପାଣି ବି ଆମର ଶୁଖିଗଲାଣି, କୋବି ବି ପୁରା ଭଲସେ ସିଝିଗଲାଣି ଆଉ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଏମିତିକା ଥରେ ଆପଣମାନେ ନିହାତି ଥରେ ମାଛ ମୁଣ୍ଡ ଛେଞ୍ଚଡ଼ା ବନେଇକି ଖାଆନ୍ତୁ, ଦେଖିବେ ନିହାତି ଆପଣମାନେ ୟାର ମାନେ ଏଇ ରେସିପିଟା ଆପଣମାନଙ୍କର ଫେଭରାଇଟ୍ ହେଇଯିବ। ମୋତେ ତ ଏଇ ରେସିପିଟା ବହୁତ ହି ବଢ଼ିଆ ଲାଗେ, କାହିଁକିନା ସାଙ୍ଗେ ସାଙ୍ଗେ ଜଲ୍ଦି ବି ବନିଯାଏ ଆଉ ବହୁତ ସୁନ୍ଦର ବି ଲାଗେ। ଲାଷ୍ଟରେ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିକି ଏଇଠି ଦେଖିପାରୁଥିବେ, ମୁଁ ଖାଇବା ପାଇଁ ବାଢ଼ି ଦେଇଥିଲି। କେତେ ସୁନ୍ଦର ଆଉ କେତେ ଟେମ୍ପଟିଂ ଦେଖାଯାଉଛି ନା? ଆପଣମାନେ ବି ନିହାତି ଥରେ ଏଇ ରେସିପିଟାକୁ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋ ସହିତ ଜଣାନ୍ତୁ କେମିତି ହେଇଥିଲା। ତ ରହିଲି, ଟାଟା, ଜୟ ଜଗନ୍ନାଥ।